ନମସ୍କାର। ଆଜି କ'ଣ କରୁଛନ୍ତି? ଆଜି ହେଉଛି ଗୁରୁବାର, ରାକ୍ଷୀ ବନ୍ଧନ, ହାପି ରାକ୍ଷୀ ବନ୍ଧନ। ଆଜି ଆହୁରି 12ଟା ଟାଇମ୍ ବି 12ଟା ହେଲାଣି। ଭିଡ଼ିଓ ଚାଲୁ କରିନଥିଲି, ଆଜି ଯାଉଛି ଭିଡ଼ିଓ ଚାଲୁ କରିବି ବୋଲି କହିଲି, ଆସିଲି। ବହୁତ କାମ ଥିଲା ଆଜି, ବହୁତ କାମ ଥିଲା, କିଛି କାମ ସରିନଥିଲା, ଏତେବେଳ ହେଇଗଲାଣି। ଆଜି ତ ଗୁରୁବାର, ଆପଣମାନେ ଜାଣିଛନ୍ତି। ମୁଁ ସାଇ ମନ୍ଦିରକୁ ଯାଇଥିଲି, ସାଇ ମନ୍ଦିରରୁ ଆସିଲି। ଆସିକି ଆରି ଏ ଘର ଖାଲି କରିବାର ଅଛି ତ ଗୋଟେ ଘର ଦେଖିବାକୁ ଯାଇଥିଲୁ, ଦେଖିକିରି ଆସିଲୁ। ସବୁ ଦେଖିକି ଆସିଲୁ, ଖା ପିଅ ସରିଲା, ସାରିକିରି ଏବେ ଆସିଲୁ। ଆପଣମାନେ କ'ଣ ସବୁ ଭଲ ଓଷାର ପିଠାପଣା ସବୁ ବନେଇଛନ୍ତି, ଦେଖେଇବି, କହିବେ, କମେଣ୍ଟ କରିବେ। ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି, କହିବି। ମିଠା, ନଡ଼ିଆ, କଦଳୀ ସବୁ ଆଣିକିରି ପୂଜା କରିଦେଲୁ ସକାଳେ। ରାକ୍ଷୀ ବାନ୍ଧିବାକୁ ଭାଇ ଆସିଥିଲା, ପୁତୁରା ଆସିଥିଲେ, ରାକ୍ଷୀ ବାନ୍ଧିକି ଗଲେ। ପୁଅ ତ ପଳେଇଲାଣି, ଆପଣମାନେ ଦେଖିଥିବେ, ପୁଅ ପଳେଇଲାଣି ଗାଁକୁ। ଆଉ ସେଦିନରୁ ଭିଡ଼ିଓ ବି ଚାଲୁ କରିନୁ, ପିଲା ଗାଁକୁ ପଳେଇଲାଣି ବି ଗୋଟେ ଭିଡ଼ିଓ କରିନୁ, ଛାଡ଼ିନଥିଲି। ପିଲା ଗାଁକୁ ପଳେଇଲାଣି। ଆଉ ଅଛ, କ'ଣ କରିବା? ମୁଁ ଆଉ ଯାହା କିଛି କରିବି ଦେଖେଇବି ଆପଣମାନଙ୍କୁ। ନଡ଼ିଆ କଦଳୀ ସବୁ ପୂଜା କରିଦେଇଥିଲି, ମିଠା ହେଲେ ପୂଜା କରିଥିଲି। ସାଇ ମନ୍ଦିରକୁ ଯାଇଥିଲି, ବିଭୂତି ଆଣିଥିଲି, ଆଇରେ ଅଛି। କ୍ଷୀରି କରିଥିଲି, କ୍ଷୀରି ସରିଗଲାଣି, ଆଉ କରିନି। କ୍ଷୀରି ବତରେଇଛି, ଚାଉଳ ହେଲେ ବତରେଇ, ଚାଉଳ ବତରେଇଛି, ବିରି ବତରେଇଛି, ଆଉ କରିବି ବାଟି ଖାଉଛି, ଖାଇବି ଏବେ। ଖାଇସାରିଥିଲି, ମୁଁ ଆଉ ଖାଇନି। ଖାଇନି, 12ଟା ଉପରେ ହେଲାଣି, ଘଣ୍ଟେ ଗଲାଣି। ତାଙ୍କ ନାଇଟ୍ ଡ୍ୟୁଟି ଯାଇଛନ୍ତି, ରାତିରେ କାମ କରିବାକୁ ଶୋଇଛନ୍ତି। ଆଉ କ'ଣ କରିବା? ଶୋଇଛନ୍ତି, ପଛରେ ଦେଖନ୍ତୁ, ଚାଉଳ ଭଲ ଭାବରେ ଧୋଇ ଦେଇଛି। ଧୋଇକିରି ଆହୁରି ଟିକେ ପାଣି ପକେଇକିରି ଧୋଇଦେବି। ଧୋଇକିରି ନିଗାଡ଼ି ଦେବି, ନିଗାଡ଼ି ରଖିଦେବି। ବାଟିବାକୁ ନେବି, ବାଟିବି। ଆଉ ବିରି ଯାଇ ଧୋଇନି, ଧୋଇକିରି ରଖିବି। ବାଟିବି। ଚାଉଳଟା ଭଲ ଭାବରେ ଦୁଇଥର ବି ଧୋଇଦେଲି, ଦୁଇଥର ଧୋଇଦେଲିଣି। ଏଥର ବି ତିନିଥର ହେଲା, ତିନିଥର ଧୋଇଦେଲି ଭଲ ଭାବରେ। ଚାଉଳ ନଈରେ ପାଣି ଆଉଛି, ନେବି ଧୋଇକିରି ଘରେ ଆସିବି, ଆସିଲେ କଥା ହେବି। ଦେଇଥିଲି, ବାଟିକି ଘାଣ୍ଟିକି ସବୁ ରଖିଦେଇଥିଲି। ଏବେ ଚକୁଳି ପିଠା କରିବି ବୋଲି ଯାଉଛି, ଚକୁଳି କରିବି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏମିତି ସବୁଦିନ ଭିଡ଼ିଓ ଦେଖନ୍ତୁ। ନଡ଼ିଆ ଭାଙ୍ଗିଥିଲି ତ ବାଟିକି ରଖିଛି, ଚଟଣି କରିବି। ନଡ଼ିଆ ହେଲା ଚିତଉ କଲେ, ଚକୁଳି ପିଠା କଲି, ନଡ଼ିଆ ଚଟଣି କରି ଖାଇବେ। ଥିବା ଜଇ ଭାଜିକିରି ବାଟିଲି, ନଡ଼ିଆ ଆଉ କଞ୍ଚା ମରିଚ ଆଉ ଅଦା ଟିକେ ପକେଇଛି। ରସୁଣ ତ ପକେଇବେନି, ଆଜି ରସୁଣ ଖାଇବେନି ଗୁରୁବାର, ସେଥିପାଇଁ ରସୁଣ ପକେଇନି। ଅଦା ଟିକେ ପକେଇଛି ଆଉ କଞ୍ଚା ମରିଚ ଆଉ ଜାଇ, ନଡ଼ିଆ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଏ ମ୍ୟାଡ଼ାମ୍ ଆଜ୍ଞା ବିରି ଆଉ ଚାଉଳ ସେ ବାଲ୍ଟିରେ ବାଟି ଦେଇଛନ୍ତି ଆଉ ଏବେ ଚକୁଳି ପକାଉଛନ୍ତି। ଆଉ ଚକୁଳି ହେଲେ ଖାଇବା। ଆଉ ଆଜି କିଛି
ବାଲ୍ଟିରେ ବାଟିନି, ରସରେ।
ହଁ, ରସରେ ବାଟିକିରି ବାଲ୍ଟିରେ ଗୁଛେଇ ଦେଇଛ ଆଉ କ'ଣ।
ଗୋଟେ ରସରେ ଭାତ ହେଇଥିଲା ଆଉ ସବୁ।
ହେଲେ ଆଜ୍ଞା, ଆଉ ଆପଣମାନେ ଦେଖୁଥିବେ ଆଜ୍ଞା, ଆଉ ଆଜି ପୁଳି ପକାଉଛନ୍ତି ଆଉ ହେଲେ ଖାଇବା। ଆଉ କିଛି ତ ଭିଡ଼ିଓ ବନେଇ ପାରିଲିନି ଆଜ୍ଞା। ମୋ ପୁଅ ପଳେଇଲା, ଥିଲା ଏଠି, ଆଇଲା ଚୈତ ମାସ, ତାକୁ ଧରି ପଳେଇ ଆଇଥିଲି। ତାର ଏବେ ପରୀକ୍ଷା ହେବ, ମାଷ୍ଟର ଗାଳି କଲେ। ତା ଦେହ ଟିକେ ଭଲ ନଥିଲା, ସେଥିପାଇଁ ଏଠି ଥିଲା, ଆଉ ନହେଲେ ସେ ରହତା ନିୟମ ଯେ। ଆଉ ତାକୁ ଏବେ ନେଇକିରି ଗୋଟେ ସପ୍ତାହଟେ ହେଲେ ହେଇନି ଆଜ୍ଞା, ଶନିବାର ଆଇଲେ ସପ୍ତାହଟେ ହେବ। ଆଉ ତାକୁ ନେଇକିରି ମୋ ପୁତୁରା ନେଇକି ଛାଡ଼ିକିରି ଆଇଲା। ଆଉ କ'ଣ କରିବୁ ଆଜ୍ଞା, ଭିଡ଼ିଓ ବନେଇ ପାରୁନୁ। ଆଉ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଦୟା ଦୟା କରିକି ଟିକେ ଏ ଅଧମକୁ। ଆଉ କ'ଣ କରିବୁ?
ନଡ଼ିଆ ଚଟଣି ହେଇଗଲା, ଦେଖନ୍ତୁ ବଢ଼ିଆ ହେଇଛି। ଫୁଟେଇ ଦେଲି, ଫୁଟେଇକି ପକେଇଦେଲି, ଏବେ ଖାଇବାକୁ ଦେବି। ଏମିତି ବନାନ୍ତୁ ଆପଣମାନେ, ଏମିତି ଖାଆନ୍ତୁ। ଆପଣମାନେ କ'ଣ କ'ଣ କରିଛନ୍ତି ସବୁ କହିବେ କମେଣ୍ଟରେ। ମୁଁ ତ କିଛି ବି ବନେଇନି, ଏତିକି ବି ବନେଇଲି। କ'ଣ କରିବା, ହଉ ରହୁଛି, ଆଉ ଥରେ ଆଗଲା ଭିଡ଼ିଓକୁ ଦେଖା।